ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଲାଇଫ୍ରେ ମ୍ୟାରେଜ୍ କରିବାଟା କେତେ ଜରୁରୀ, ମୁଁ ଏମିତି ଭିଡ଼ିଓ କାହିଁକି ଆଣିଛି? ମୋତେ ଜଣେ ଭାଇ କମେଣ୍ଟ କରିଛନ୍ତି କି ଭାଇ, ମୋର ଗୋଟେ ଲଭ୍ ଥିଲା, 4 ମନ୍ଥ ହେବ ସେ ଲଭ୍ରେ ବ୍ରେକଅପ୍ ହେଇଛି, ବଟ୍ ଆମ ଘରେ ଗୋଟେ ମ୍ୟାରେଜ୍ ପ୍ରସ୍ତାବ ଆଣିଛନ୍ତି, ଆଣିକି ମୋତେ କହୁଛନ୍ତି ସେଠି ମ୍ୟାରେଜ୍ କରିବା ପାଇଁକା, ବଟ୍ ମୁଁ ଚାହୁଁନି ମୋ ଲାଇଫ୍ରେ କେବେ ମ୍ୟାରେଜ୍ କରିବା ପାଇଁକା। ଫାର୍ଷ୍ଟ କଥା ମୁଁ ଏଠି ଭାଇଙ୍କୁ କହେ, ଭାଇ, ଆପଣ ମୁଁ ଗୋଟେ କଥା କହୁଛି, ଆପଣ ସେଠି ମ୍ୟାରେଜ୍ କରିଯାଆନ୍ତୁ। ମ୍ୟାରେଜ୍ କରିବା ଲାଇଫ୍ରେ ନିହାତି ଜରୁରୀ। ଆପଣ ଯେଉଁ ଭାବୁଛନ୍ତି, ଆପଣ ନୁହନ୍ତି, ଦୁନିଆରେ ବହୁତ ପିଲାଙ୍କ ଚିନ୍ତାଧାରା କି ଆମ ଲଭ୍ରେ ବ୍ରେକଅପ୍ ହେଇଗଲା, ଆମେ କେବେ କାହାକୁ ମ୍ୟାରେଜ୍ କରିବୁନି। ଫାର୍ଷ୍ଟ କଥା ଦେଖନ୍ତୁ, ଆପଣ ଯାହାକୁ ଲଭ୍ କରୁଥିଲେ, ଯଦି ସେ ଆପଣଙ୍କୁ ଭୁଲିକି ତା ଲାଇଫ୍ରେ ଖୁସିରେ ଅଛି, ସେ ଆଉ କେଉଁଠି ମ୍ୟାରେଜ୍ କରିପାରିଛି ୟା ତ ଫିର୍ ତା ଫ୍ୟୁଚର୍ରେ ମ୍ୟାରେଜ୍ କରିବ, ତ ଆପଣ କାହିଁକି କରିପାରିବେନି? ଭଲ କ'ଣ ଖାଲି ଆପଣ ପାଉଥିଲେ? ଭଲ କ'ଣ ସେ ପାଉନଥିଲା? ସେ ବି ଭଲ ପାଉଥିଲା। ସେମିତି ଏ ଦୁନିଆରେ ସମସ୍ତଙ୍କୁ ତାଙ୍କ ମନର ମଣିଷ ମିଳେନି, ସେମିତି ଆପଣଙ୍କୁ ଆପଣଙ୍କ ମନର ମଣିଷ ମିଳିଲେନି, ତାପରେ ବି ଆପଣ ମ୍ୟାରେଜ୍ କରିବା ଦରକାର। କାହିଁକି? ଦେଖନ୍ତୁ ଭାଇ, ଗୋଟେ କଥା କହୁଛି, ଆଜିକାଲିର ଦୁନିଆ, ଆଜିକାଲି ଡେଟ୍ରେ ଯେଉଁ ଦୁନିଆ ହେଇଗଲାଣି ନା, ଆଜିକାଲି ଭାଇ ନା ଭାଇର ହେଉନି। ଆପଣ ଦେହରେ ଆଜି ବଳ ଅଛି, ଆପଣଙ୍କ ପାଖରେ ଜବ୍ ଅଛି, ଆପଣ ପଇସା ଇନକମ୍ କରୁଛନ୍ତି, ଲାଇଫ୍ଟା ବହୁତ ଭଲ ସେ ବଞ୍ଚୁଛନ୍ତି। ଏମିତି ଗୋଟେ ଦିନ ଆସିବ, ଆପଣଙ୍କ ବୃଦ୍ଧାବସ୍ଥା ଦିନ ଦିନ ନିଶ୍ଚିତ ଆସିବ। ସେ ସମୟରେ ଆପଣମାନେ କିଏ ଥିବ? କେହି ନଥିବେ। ଗୋଟେ ମଣିଷ ପ୍ରତ୍ୟେକଟି ମୁହୂର୍ତ୍ତରେ ଦୁଃଖ ପାଇଲା ପରେ ଭାଙ୍ଗିଯାଏ। ସେତେବେଳେ ତା ପାଖରେ ଗୋଟେ ସାଥ ଥାଏ ଜାଣିଛନ୍ତି? କେବଳ ତା ଜୀବନସାଥୀ। ଆପଣଙ୍କ ଲାଇଫ୍ରେ ସେମିତି ଗୋଟେ ଜୀବନସାଥୀର ନିହାତି ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣ ମ୍ୟାରେଜ୍ କରିବା ଦରକାର। ଆପଣ ଯେତେବେଳେ ବୃଦ୍ଧାବସ୍ଥା ଆସିବ, ଆପଣଙ୍କୁ କିଏ ଦେଖିବ? କେହି ଦେଖିବେନି। ଆଜି ଆପଣଙ୍କ ବାପା ମା ଅଛନ୍ତି, ସେଥିଲାଗି ଆପଣଙ୍କ ପାଇଁ ଖୋଜି ଗୋଟେ ମ୍ୟାରେଜ୍ ପ୍ରସ୍ତାବ ଆଣିଛନ୍ତି। ଯଦି ଆପଣଙ୍କ ବାପା ମା ନଥାନ୍ତେ ନା, କେହି ବି ଆପଣଙ୍କ ପାଇଁ ଆଣିବେନି। ନିଜ ଭାଇ ବି ଆଜି ଡେଟ୍ରେ ନିଜର ହେଉନି। ଯଦି ଆପଣ ମ୍ୟାରେଜ୍ ନ କରିବେ ନା, ଫ୍ୟୁଚର୍ ଯେତେବେଳେ ଆପଣ ବୃଦ୍ଧାବସ୍ଥା ଆସିବେ, ଆପଣ ବୃଦ୍ଧାବସ୍ଥା ଦେଖିବା ପାଇଁ କେହି ବି ନଥିବେ। ସେତେବେଳେ ଆପଣ ଏକଲା ଥିବେ, ଆପଣ ବହୁତ ହଇରାଣ ହେବେ। ମ୍ୟାରେଜ୍ କରନ୍ତୁ। ଏ ଦୁନିଆରେ ଇଜ୍ଜତ ସହକାରେ ବଞ୍ଚିବାକୁ ହେଲେ ଜୀବନ ଦରକାର ଗୋଟେ ଜୀବନ ସାଥୀ। ନିଜର ମନର ମଣିଷକୁ ଭୁଲିକି ଆଉ କାହାକୁ ମ୍ୟାରେଜ୍ କରିବେ, ଏଇଟା ପା ଦୁନିଆର ରୀତି ଆଉ ନୀତି। ଆପଣ ମ୍ୟାରେଜ୍ କରିବେନି କାହିଁକି? ମ୍ୟାରେଜ୍ କରନ୍ତୁ। ଯଦି ଆପଣ ମ୍ୟାରେଜ୍ ନ କରିବେ, ନିଜ ଫ୍ୟୁଚର୍ ନିଜେ ଆପଣ ବର୍ବାଦ କରିବେ। ସେ ଝିଅ ଆପଣଙ୍କୁ ଭୁଲିକି ବହୁତ ଖୁସିରେ ରହିପାରିବ, ବଟ୍ ଆପଣ ତା ଦୁଃଖରେ ଏଠି ଭାଙ୍ଗି ପଡ଼ିବେ। ଏଠି କ୍ଷତି କାହାର ହେବ? କେବଳ ଆପଣଙ୍କର ହେବ। ଆପଣଙ୍କ ଦୁନିଆରେ ଅନ୍ଧାର ହେଇଯିବ, ଆପଣ କିଛି ବି ଲାଇଫ୍ରେ କରିପାରିବେନି। ଜୀବନରେ ପ୍ରତ୍ୟେକଟି ଦୁଃଖରେ କେବଳ ଜଣେ ମଣିଷ ସାଥ ଦିଏ, ଜୀବନସାଥୀ। ଏ ଦୁନିଆ ଭାଇ ଭାଇ ସମସ୍ତେ ଆପଣଙ୍କୁ ଛାଡ଼ି ପଳାଇବେ, କିନ୍ତୁ ଆପଣ ଯାହାକୁ ମ୍ୟାରେଜ୍ କରିଥିବେ, ଆପଣ ଜୀବନସାଥୀ ଯିଏ ଥିବ ନା, ସେ ସାରା ଜୀବନ ଆପଣ ଦୁଃଖ ସୁଖର ସାଥୀ ହେଇକି ରହିବ। ସେଥିଲାଗି ଗୋଟେ ଜୀବନସାଥୀ ଗୋଟେ ମଣିଷ ଜୀବନ ନିହାତି ଦରକାର। ସେମିତି କଥା ମୁଁ କହୁଛି ଏଠି ଆପଣଙ୍କୁ, ଆପଣ ଜୀବନ ଜୀବନସାଥୀ ଦରକାର। ଆପଣ ଗୋଟେ ଥର ମ୍ୟାରେଜ୍ କରନ୍ତୁ, ଦେଖନ୍ତୁ, ଯଦି ସିଏ ଆପଣ ବହୁତ ସାରା ଭଲ ପାଇଦେବେ, ଆପଣ ଥରେ ତାଙ୍କୁ ଭଲ ପାଇ ଦେଖନ୍ତୁ। ଆପଣ ଯେଉଁ ବ୍ରେକଅପ୍ ହେଇ ଯେଉଁ ଧୋକା ହେଇଛି ନା, ସେ ଦୁଃଖ ଆପଣଙ୍କୁ ଗୋଟେ ଥର ଫିଲ୍ ହେବନି। ବାସ୍, ଗୋଟେ ଥର ମ୍ୟାରେଜ୍ କରିଦିଅନ୍ତୁ। ଘରେ ଆପଣଙ୍କ ଭଲ ଚାହୁଁଛନ୍ତି, ଘର କଥା ରାଜି, ଗୋଟେ ଥର ମ୍ୟାରେଜ୍ କରନ୍ତୁ। ଆପଣ ଏଠି ଜିଦ୍ଧରେ ବସି ମୁଁ ମ୍ୟାରେଜ୍ କରିବିନି, ତାହେଲେ ଆପଣ ଆପଣ ନିଜ ଲାଇଫ୍କି ବର୍ବାଦ କରିବେ। କେହି ଆପଣଙ୍କୁ ବର୍ବାଦ କରୁନାହାନ୍ତି, ଆପଣ ନିଜେ ନିଜକୁ ବର୍ବାଦ କରିବେ। ଲାଇଫ୍ରେ ପ୍ରତ୍ୟେକଟି ମଣିଷ ମ୍ୟାରେଜ୍ କରିବା ଦରକାର। ଜୀବନସାଥୀ ଲାଇଫ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଜୀବନ ପ୍ରତ୍ୟେକଟି ସମସ୍ୟାର ସମାଧାନ ନା ଗୋଟେ ସାଥୀ ଥିଲେ ହେଇପାରିବ, ନହେଲେ ହେଇପାରିବନି। କାରଣ ଦେଖନ୍ତୁ, ଯେତେବେଳେ ମଣିଷ ସବୁଠୁ ଅଧିକ ଭାଙ୍ଗି ପଡ଼େ ନା, ମଣିଷ ତାର ସବୁଠୁ ନିଜର ଲୋକ କୁହେ। ଆପଣ ନିଜର ଲୋକ କିଏ ଥିବ? ବାପା ମା' ଥିବା ଯେ ଆପଣ ସବୁ କଥା ସେୟାର କରିପାରିବେ, ବଟ୍ ବାପା ମା' ଅନ୍ତେ କାହା ସହିତ ଆପଣ ଗୋଟେ ମନର କଥା ସେୟାର କରିପାରିବେନି। ଲାଇଫ୍ରେ ଯଦି ଜୀବନ ସାଥୀ ଥିବ ନା, ଆପଣ ତା ସହିତ ପ୍ରତ୍ୟେକ କଥା ସେୟାର କରିପାରିବେ। ଜୀବନ ସାଥୀ ସେଥିଲାଗି ଜରୁରୀ। ଜୀବନ ଗୋଟେ ସାଥୀ ରହିବା ନିହାତି ଜରୁରୀ। ଆପଣ ସେ ଜାଗାରେ ମ୍ୟାରେଜ୍ କରନ୍ତୁ। ହଁ, ଆପଣଙ୍କୁ ଯିଏ ଭୁଲିଗଲେ ଆପଣ ତା ପାଇଁ ମନ ଦୁଃଖ ହେଉଛି ନା, ଗୋଟେ ଥର ମ୍ୟାରେଜ୍ କରନ୍ତୁ। ଯଦି ସେ ପିଲା ଆପଣ ବହୁତ ସାରା ଭଲ ପାଇଦେବେ, ଆପଣ ତାକୁ ବୁଝିପାରିବେ, ତାକୁ ବହୁତ ସାରା ଭଲ ପାଇଦେବେ ନା, ଆପଣଙ୍କ ଜୀବନରେ ଦୁଃଖ ବୋଲି କିଛି ବି ରହିବନି। ମ୍ୟାରେଜ୍ କରିବା ନିହାତି ଦରକାର। ଆପଣ ମ୍ୟାରେଜ୍ କରନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି କାହା ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ନିଶ୍ଚିତ ସଲ୍ୟୁସନ୍ ଆଣିଦେବି। ରହିଲି, ଲଭ୍ you all, ନମସ୍କାର ଆଜି ପାଇଁକା।